ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଖଣ୍ଡା ମାଛ। ଆମେ ଅଧ ଚାମଚ ଲୁଣ ଦେବା। ଏକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ତାକୁ ମ୍ୟାରିନେସନ୍ କରିଦେଲେ। ଏବେ କରେଇରେ ତେଲ ପକାଇବା। ତୁ କହିବୁ ରେଡ଼ି। ତେଲ ଗରମ ହେଇଗଲା ଭଲ ଭାବରେ। ଏବେ ଆମେ ମାଛ ଛାଡ଼ିବା। ଦେଖନ୍ତୁ, କେଡ଼େ ସୁନ୍ଦର ମାଛ ଭଜା ହେଇଗଲାଣି। ଆଉ ଅଳ୍ପ ସମୟ ପରେ ତାକୁ କାଢ଼ିବା ଜାଗା। ଦେଖନ୍ତୁ, କେଡ଼େ ସୁନ୍ଦର ମାଛ ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା।
ନା, ତାପରେ ଏମିତି ଆମେ ବଡ଼ ବଡ଼ ମଟର କରିବୁ, ତୁ ଛୋଟ ଛୋଟ କରୁଛୁ।
ଦେଖନ୍ତୁ, କେଡ଼େ ସୁନ୍ଦର ମାଛ ହେଇଗଲାଣି। ଆମେ ଏବେ କାଢ଼ିଦେବା।
ମଟର।
ଏଇଭଳି ଭାବରେ ସବୁ ମାଛକୁ ଆମେ ଏବେ ତେଲ ପକାଇବା। କରେଇ ଗରମ ହେଇଗଲାଣି। ଆମେ ଏବେ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲା। ଏବେ ଆମେ ଜିରା ପକାଇଦେବା। ମୁଁ ଅଦା, ରସୁଣ, ପିଆଜ ପେଷ୍ଟ କରିଛି। ଏବେ ଆମେ ଏକୁ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଦେଲି। ଏବେ ଆମେ ଡଙ୍ଗେଇବା। ମସଲାଟା ଭଲ ଭାବରେ ଜରିଗଲେ ତାପରେ ବିଲାତି ପକାଇବା। ଦେଖନ୍ତୁ, ମସଲାର ତେଲ ବାହାରିଲାଣି। ଆମେ ଏବେ ତାକୁ ବିଲାତି ପକାଇବା। ଦେଖନ୍ତୁ, ମସଲା ତେଲ ହେଇଗଲାଣି। ଆମେ କଲର୍ ଲଙ୍କା ଟିକେ ପକାଇବା। ଦେଖନ୍ତୁ, ହଳଦୀ ଅଧ ଚାମଚ ପକାଇବା। ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ହେଇଗଲାଣି। ଆମେ ବିଲାତି ପେଷ୍ଟକୁ ଢାଳିବା। ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, କେଡ଼େ ସୁନ୍ଦର ମସଲା
Please like, subscribe.
ଏବେ ଆମେ ଟିକେ ଗରମ ମସଲା ପକାଇଦେବା। ଦେଖନ୍ତୁ, ମସଲା ହେଇଗଲାଣି। ଆମେ ଏବେ ଆଳୁ ଛାଡ଼ିଦେବା। ଆଳୁକୁ 5 ମିନିଟ୍ କଷିଲା ପରେ ତାପରେ ପାଣି ଦେବା। ଦେଖନ୍ତୁ, ଭଲ ଭାବରେ କଷା ହେଇଗଲାଣି। ଏବେ ଆମେ ପାଣି ଦେବା। ଦେଖନ୍ତୁ, ମୁଁ ପାଣି ଦେଉଛି। ଦେଖନ୍ତୁ, ତରକାରୀ ଉବଳିଲାଣି। ଏବେ ଆମେ ମାଛ ଛାଡ଼ିବା। ଏ ଦେଖନ୍ତୁ, ଖଣ୍ଡା ମାଛ। ଦେଖନ୍ତୁ, ମାଛ ମୁଁ ଛାଡ଼ିଦେଲିଣି। ତରକାରୀ ଫୁଟିଗଲେ ଭଲ ଭାବରେ ତାପରେ ଆମେ ତାକୁ, ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଆଉ ଅଳ୍ପ ପାଣି ମରିଗଲା ପରେ ଆମେ 5 ମିନିଟ୍ ପରେ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ତରକାରୀ ହେଇଗଲାଣି। ଆମେ ଏବେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ତରକାରୀ କେଡ଼େ ସୁନ୍ଦର ଫୁଟିକି ହେଇଗଲା। ଆପଣମାନଙ୍କୁ ଯଦି ଏ ତରକାରୀଟି ଭଲ ଲାଗିଥାଏ, ମାଛ ତରକାରୀଟି, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଦେଖନ୍ତୁ, ତରକାରୀ ହେଇଗଲା ରେଡ଼ି। ଆପଣମାନେ ଭାତ ସହିତ, ରୁଟି ସହିତ ଯେଉଁଟାରେ ଖାଇପାରିବେ ଖାଇବେ।